ପ୍ରଥମେ ମୃତ୍ୟୁ ହୋଇଥିବା ଦାବି କଲେ, ପରେ ଓହରିଗଲେ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ଗୁଜବ। ଆମେରିକାରେ ରହୁଥିବା ପାକିସ୍ତାନୀ ସାମ୍ବାଦିକଙ୍କ ତଥ୍ୟକୁ ନେଇ ହଇଚଇ। ଗୁଜବ ବ୍ୟାପିବା ପରେ ମୃତ୍ୟୁ ଖବରକୁ ଖଣ୍ଡନ କଲା ପାକିସ୍ତାନୀ ସେନା। ଜେଲରେ ବନ୍ଦୀ ଜୀବନ କାଟୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକ୍ ଇନସାଫ ପାର୍ଟିର ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ମୃତ୍ୟୁ ନେଇ ବ୍ୟାପକ ଗୁଜବ। ଆମେରିକାରେ ରହୁଥିବା ପାକିସ୍ତାନୀ ସାମ୍ବାଦିକ ୱଜାହତ୍ ସୟିଦ୍ ଖାନ୍ ଅଗଷ୍ଟ 11ରେ ଏକ ଭିଡିଓ ସିରିଜ ଜାରି କରି ଜେଲ୍ ଭିତରେ ଇମ୍ରାନଙ୍କ ମୃତ୍ୟୁ ହୋଇଥିବାର ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ। ସାମ୍ବାଦିକ ଖାନ୍ ପାକିସ୍ତାନ ସରକାର ଓ ସେନାରେ ଥିବା ନିଜସ୍ୱ ସୂତ୍ରର ଆଧାରରେ ଏଭଳି ଦାବି କରିଥିବା ତାଙ୍କ ଦ୍ୱାରା ଜାରି ଭିଡିଓରେ କହିଥିଲେ। ଏହାକୁ ନେଇ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା ଚାଲିବା ପରେ ପାକିସ୍ତାନ ସେନା ପକ୍ଷରୁ ଏକ ବିବୃତି ଜାରି କରାଯାଇ ଇମ୍ରାନଙ୍କ ମୃତ୍ୟୁ ଖବରକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କୁହାଯାଇଛି। ପାକିସ୍ତାନୀ ସେନାର ଗଣମାଧ୍ୟମ ଶାଖା କହିଛି ଯେ ଇମ୍ରାନ ଖାନ ଜୀବିତ ଅଛନ୍ତି। 11 ତାରିଖରେ ନିଜ ଦ୍ୱାରା ଜାରି ଭିଡିଓରେ ସାମ୍ବାଦିକ ଖାନ କହିଥିଲେ, ପାକିସ୍ତାନ ସେନା ମୁଖ୍ୟାଳୟର ତିନି ଜଣ ବରିଷ୍ଠ ସାମରିକ ଅଧିକାରୀ ତାଙ୍କୁ ଇମ୍ରାନଙ୍କ ମୃତ୍ୟୁ ଜେଲ୍ ହାଜତରେ ହୋଇସାରିଥିବା କହିଥିଲେ। ଏବେ ପାକିସ୍ତାନୀ ସେନା ପକ୍ଷରୁ ଏହାକୁ ବିଧିବଦ୍ଧ ଭାବେ ଖଣ୍ଡନ କରାଯିବା ପରେ ସାମ୍ବାଦିକ ୱାଜାହତ ଖାନ ନିଜ ପୂର୍ବ କଥାକୁ ସଂଶୋଧନ କରିଛନ୍ତି। ଏବେ ସ୍ପଷ୍ଟୀକରଣରେ ସାମ୍ବାଦିକ ଖାନ କହିଛନ୍ତି ଯେ ତାଙ୍କ ସୂତ୍ରରୁ ଇମ୍ରାନଙ୍କ ମୃତ୍ୟୁ ନେଇ କୌଣସି ନିଶ୍ଚିତ ପ୍ରମାଣ ମିଳିନାହିଁ। ତଥାକଥିତ ସେନା ଅଧିକାରୀମାନେ ତାଙ୍କୁ ଇମ୍ରାନଙ୍କ ମୃତ୍ୟୁର ପ୍ରମାଣ ଦେଇନାହାନ୍ତି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସେନା ମୁଖ୍ୟ ଫିଲ୍ଡ ମାର୍ଶାଲଙ୍କ ଅଧୀନରେ ଥିବା ଏକ ଅତ୍ୟନ୍ତ ଗୋପନୀୟ ଗୁଇନ୍ଦା ଅପରେଟିଭ ଦଳ ଦ୍ୱାରା ପରିଚାଳିତ ହେଉଛି ଏବଂ ସେନାର ଅନ୍ୟ ସଦସ୍ୟମାନେ ନିଜେ ସନ୍ଦେହ ଓ ଭୟ ମଧ୍ୟରେ ଅଛନ୍ତି। ସାମ୍ବାଦିକ ଖାନଙ୍କ କହିବା କଥା ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୀବିତ ଅଛନ୍ତି କି ନାହିଁ, ତାହାର ପ୍ରମାଣ ସାର୍ବଜନୀନ କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି ଉଦ୍ଦେଶ୍ୟରେ ହିଁ ଏଭଳି ତଥ୍ୟର ପ୍ରସାରଣ କରିଥିଲେ। କ୍ରିକେଟରୁ ରାଜନେତା ବନିଥିବା 73 ବର୍ଷୀୟ ଇମ୍ରାନ 2023 ଅଗଷ୍ଟ 5ରୁ ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ରାୱଲପିଣ୍ଡିର ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। 190 ମିଲିୟନ ପାଉଣ୍ଡର ଅଲକାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ସେ 14 ବର୍ଷର କାରାଦଣ୍ଡ ଭୋଗୁଛନ୍ତି। ଏହା ବ୍ୟତୀତ 2025 ଡିସେମ୍ବରରେ ରାଷ୍ଟ୍ରୀୟ ଉପହାର ତୋଷାଖାନା ମାମଲାରେ ମଧ୍ୟ ତାଙ୍କୁ ଅତିରିକ୍ତ 17 ବର୍ଷର ଜେଲ୍ ଦଣ୍ଡାଦେଶ ମିଳିଛି। କୁହାଯାଉଛି ଯେ ସେନା ପକ୍ଷରୁ ଇମ୍ରାନ ଜୀବିତ ଥିବା ନେଇ ବିବୃତି ଜାରି ହୋଇଥିଲେ ହେଁ ସାରା ଘଟଣାକୁ ନେଇ ଏବେ ବି ସନ୍ଦେହ ଲାଗି ରହିଛି। ଇମ୍ରାନଙ୍କ ଭିଡିଓ ଜାରି କରାଗଲେ ଯାଇ ଏହି ସନ୍ଦେହରୁ ପରଦା ହଟିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଇମ୍ରାନଙ୍କ ପାର୍ଟି ପିଟିଆଇ ପକ୍ଷରୁ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ଦଳ କହିଛି ଯେ ଇମ୍ରାନ ଖାନ ଜଣେ ସାଧାରଣ ରାଜନୈତିକ କର୍ମୀ ନୁହନ୍ତି, ସେ ଲକ୍ଷ ଲକ୍ଷ ପାକିସ୍ତାନୀଙ୍କ ଲୋକପ୍ରିୟ ରାଜନେତା। ତେଣୁ ତାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସମ୍ପର୍କରେ ସାଧାରଣ ଜନତାଙ୍କୁ ଅବଗତ କରାଇବା ସରକାରଙ୍କ ଦାୟିତ୍ୱ। ଏହାସହ ପିଟିଆଇ ଦାବି କରିଛି ଯେ ସରକାର ତୁରନ୍ତ ଇମ୍ରାନଙ୍କ ପରିବାର ସଦସ୍ୟ, ବ୍ୟକ୍ତିଗତ ଡାକ୍ତର, ଓକିଲ ଏବଂ ଦଳର ଦାୟିତ୍ୱବାନ ନେତାଙ୍କୁ ତାଙ୍କ ସହ ଦେଖା କରିବାକୁ ଅନୁମତି ଦିଅନ୍ତୁ। ଏଥିସହ ଇମ୍ରାନ ଖାନଙ୍କ ସମ୍ପୂର୍ଣ୍ଣ ମେଡିକାଲ ଚେକଅପ୍ ଓ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା କରାଯିବା ମଧ୍ୟ ଆବଶ୍ୟକ। କିଛି ଦିନ ତଳେ ଭାରତର କିମ୍ବଦନ୍ତୀ କ୍ରିକେଟର ତଥା ବିଶ୍ୱ ବିଜୟୀ ଭାରତୀୟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ଇମ୍ରାନଙ୍କୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। କପିଲ କହିଥିଲେ ଯେ ଇମ୍ରାନ ଏବେ କେଉଁଠି ଓ କିପରି ଅଛନ୍ତି, ସେ ସମ୍ପର୍କରେ ସାରା ବିଶ୍ୱକୁ ପାକିସ୍ତାନ ସରକାର ଅବଗତ କରାଇବା ଜରୁରୀ। କେବଳ ପାକିସ୍ତାନରେ ନୁହେଁ, ଭାରତ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଦୁନିଆରେ ଏହି ଅନ୍ୟତମ ଶ୍ରେଷ୍ଠ କ୍ରିକେଟରଙ୍କ ପ୍ରଶଂସକ ଓ ସମର୍ଥକ ରହିଥିବାରୁ ଇମ୍ରାନଙ୍କ ସମ୍ପର୍କରେ ଜାଣିବାର ଅଧିକାର ସେମାନଙ୍କ ରହିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।